ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର ଏନ୍ସିଏଣ୍ଟ ହିଷ୍ଟ୍ରି ଆମେ ପଢ଼ିଥିଲେ, ଖାରବେଳ, ଅଶୋକ ଏସବୁ ପଢ଼ିଥିଲେ, MCQ ବି ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା medieval history. Okay, first class medieval history ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି ଯାହା ଯାହା ପଢ଼ିଥିଲେ ତାକୁ ବି ଆଉ ଥରେ ମୁଁ ତୁମର MCQ revision କରିବି। ଦେଖ, ଆମ ସିଲାବସ୍ରେ ଅଛି SSB ଟିଜିଟିର, ଯେଉଁଟାକି ମେଡିଭାଲ ହିଷ୍ଟ୍ରିର ଗୋଟେ ଅଛି ଯେ ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନର ସ୍ପେଶାଲି ସେ ତିନି ଜଣଙ୍କ ଦିଲ୍ଲୀ ସୁଲତାନ ବଲବନ, ଆଲାଉଦ୍ଦିନ ଖିଲଜି ଆଣ୍ଡ ଫିରୋଜ ଶାହ ତୁଗଲକ। କ'ଣ ଆମେ ସେ ତିନିଟା ପଢ଼ିକି ଯିବା ନା, ଦିଲ୍ଲୀ ସୁଲତାନ ଆମେ ସବୁ ପଢ଼ିବା, ମାନେ ଯେତିକି ଅଛି, ଯେତିକି ଇମ୍ପୋର୍ଟାଣ୍ଟ ଆମେ ପଢ଼ିବା। କାହିଁକିନା ଦିଲ୍ଲୀ ସୁଲତାନ ତମର ପକାଏ, ସମସ୍ତଙ୍କର ପକାଏ ଯେ କୁତୁବ ମିନାର କିଏ କରିଥିଲେ, କୁତୁବୁଦ୍ଦିନ ଆଇବାକ କାହାର ଦାସ ଥିଲେ। ତ ଆମେ ଡିଟେଲ୍ସରେ ଆଜି ପଢ଼ିବା ସ୍ଲେଭ୍ ଡାଇନେଷ୍ଟି ପାଖରୁ, ଯେଉଁଟା ଆମ ସିଲାବସ୍ରେ ଅଛି ତାକୁ ବି ପଢ଼ିବେ ଏବଂ ଆଉ କିଛି ତୁମର ଏଡ୍ କରିଛି ଯେଉଁଟାକି ଆମେ ସ୍ଲେଭ୍ ଡାଇନେଷ୍ଟି ପାଖରୁ ପଢ଼ିବା। ଦେଖ, ପ୍ରଥମ ମେଡିଭାଲ ହିଷ୍ଟ୍ରିର ଷ୍ଟାର୍ଟିଂ ପଏଣ୍ଟ ଯଦି ଆମେ କହିବା ଯେ ପ୍ରଥମେ ଆରମ୍ଭ ହୋଇଥିଲା ଆମର ସ୍ଲେଭ୍ ଡାଇନେଷ୍ଟି। ସ୍ଲେଭ୍ର ଅର୍ଥ କ'ଣ? ଦାସ। କ'ଣ ଦାସ? ଆଗରୁ କ'ଣ ହେଉଥିଲା, ରାଜାଙ୍କ ପାଖରେ ଧର ଜଣେ ରାଜା ଥିଲେ, ଆମେ ଯେଉଁ କହୁଛନ୍ତି ଯେଉଁ ସେନାପତି, ସେଇଭଳିଆ କିଛି ଜଣ ରାଜାଙ୍କର କିଛି ଦାସ ହେଇକି ରହୁଥିଲେ। ରାଜା ଯାହା ଯାହା କହିବେ ଏମାନେ ସବୁ ସେମାନେ ପାଳନ କରୁଥିଲେ। ପୁଣି ଦାସରୁ ସେମାନେ ସେନାପତି ହେଉଥିଲେ ଏବଂ ସେନାପତିରୁ ପୁଣି କିଙ୍ଗ ହେଉଥିଲେ। ମୁଁ ତୁମକୁ ଆରାମସେ ବୁଝେଇବି, ଡିଟେଲ୍ସରେ ବୁଝେଇବି ଯେ ଦାସର ମିନିଂ କ'ଣ। ଦେଖ, ଆଗେ ଫାର୍ଷ୍ଟ ପଢ଼ିବା। The slave dynasty was the first ruling dynasty Delhi Sultan. Delhi ସୁଲତାନର ପ୍ରଥମ ଡାଇନେଷ୍ଟି ଯଦି ଆମେ କହିବା, ଡାଇନେଷ୍ଟିର ଅର୍ଥ କ'ଣ? ମୁଁ କୁହେ ସବୁବେଳେ ଯେ ବଂଶ, ଗୋଟେ ପରେ ଗୋଟେ ବଂଶ ଆସନ୍ତି। ଆମେ ପଢ଼ିଲେ ନା ଆନ୍ସିଏଣ୍ଟ ଟାଇମ୍ରେ ମୌରିଆନ୍ ଡାଇନେଷ୍ଟି, ଯେ ଆଙ୍କ ପରେ ଏଇ ଶୁଙ୍ଗ ଡାଇନେଷ୍ଟି, ଠିକ୍ ସେମିତି ମେଡିଭାଲ ହିଷ୍ଟ୍ରିର ଜଣଙ୍କ ପରେ ଜଣେ କ'ଣ ଆସନ୍ତି, ତାଙ୍କର ରୁଲ୍ କରତେ ଆସନ୍ତି। ତ ସ୍ଲେଭ୍ ଡାଇନେଷ୍ଟିର first ruling dynasty of Delhi Sultan. ତ ଆମର ଦିଲ୍ଲୀରେ ଯେତେବେଳେ ଆମ ଦିଲ୍ଲୀ କେଇଠି ଅଛି? ଆମ ଯେଉଁ ଦିଲ୍ଲୀରେ କ'ଣ ନା ଆମର ସ୍ଲେଭ୍ ମାନେ ଦାସ, ମାନେ ଦାସ ବଂଶ ପ୍ରତିଷ୍ଠିତ ହେଇଥିଲା। Its rule were originally slave. ସେମାନେ ଯେଉଁ ରୁଲ୍ କରୁଥିଲେ ମାନେ ସ୍ଲେଭ୍ ଭାବରେ, who rose high position through their ability and military skill. ଯେଉଁ ଦାସ ବଂଶ ଆମେ ଯେଉଁ କହୁଛନ୍ତି, ଯେତିକି ଜଣ ଦାସ ବଂଶ, ସେମାନେ ଗୋଟେ ଗୋଟେ ରାଜାଙ୍କର ଦାସ ଥିଲେ ଏବଂ ସେଇ ଦାସ ଯେତେବେଳେ ସେମାନେ ତାଙ୍କର ଏବିଲିଟି ବଢ଼ିଲା, ତାଙ୍କର ସ୍କିଲ୍ର ଦକ୍ଷତା ବଢ଼ିଲା, ତାଙ୍କର ମିଲିଟାରୀ ଯେଉଁ ଡେଭଲପମେଣ୍ଟ ହେଲା, ପରେ ପରେ ସେଇ ଯେଉଁ ଦାସମାନେ ପୁଣି କ'ଣ ହେଲେ, ଗୋଟେ ଗୋଟେ କିଙ୍ଗ ହେଲେ। ଏକ୍ଜାମ୍ପଲ୍ ସହିତ ତୁମକୁ ମୁଁ ବୁଝେଇବି, ରୁହ। ବୁଝିହେଲା ତ? ଦେଖ, ଫାର୍ଷ୍ଟ କ'ଣ ହେଲା ନା, ଦେଖ, ଆମର ଏଇଟା ଦେଇଛି କ'ଣ, କୁତବୁଦ୍ଦିନ ଆଇବାକ। ଇଏ କୁତବୁଦ୍ଦିନ ଆଇବାକ ଇଏ ମଧ୍ୟ ଜଣେ ଦାସ ଥିଲେ, ଜଣେ ରାଜାଙ୍କର ଦାସ ଥିଲେ, ତାଙ୍କ କଥାକୁ, ତାଙ୍କ ଇନଷ୍ଟ୍ରକ୍ସନକୁ ମାନୁଥିଲେ। ବୁଝିହେଲା? ଯେତେବେଳେ ସେଇ ଦାସ ମାନେ ଯେତେବେଳେ ତାଙ୍କ ଭିତରେ ସ୍କିଲ୍ ବଢ଼ିଲା, ସେ ମିଲିଟାରୀ ବିଷୟରେ ସେ ଜାଣିଲେ, ତାଙ୍କ ଭିତରେ ନଲେଜ ବଢ଼ିଲା ସାମ୍ରାଜ୍ୟକୁ ନେଇକି, ସେଇ ଦାସମାନଙ୍କ ଭିତରେ ଯିଏ ସବୁଠୁ ବେଷ୍ଟ ଦାସ, ପୁଣି ସେଇ ଦାସ କ'ଣ ହେବ, ରାଜାଙ୍କର ସେନାପତି ହେବ ଏବଂ ପରେ ରାଜାଙ୍କ ଡେଥ୍ ପରେ ସେଇ ଯେଉଁ ସେନାପତି ପୁଣି କ'ଣ ହେଉଥିଲା ନା ରାଜା ହେଉଥିଲା। ଏକ୍ଜାମ୍ପଲ୍ ଯେମିତି ଦେବି, ଏଇ ଯେଉଁ କୁତବୁଦ୍ଦିନ ଆଇବାକ ଇଏ ଜଣେ ଦାସ ଥିଲେ। ଫାଷ୍ଟ କାହାଙ୍କର ଦାସ ଥିଲେ? ଇଏ ଦାସ ଥିଲେ ମହମ୍ମଦ ଘୋରୀର। ମହମ୍ମଦ ଘୋରୀ ଜଣେ ରାଜା ଥିଲେ, ତାଙ୍କର ଦାସ ଥିଲେ। ତାଙ୍କ ଯେତିକି ତାଙ୍କର ଦାସ ଥିଲେ, ତାଙ୍କ ସବୁ ଧର ମହମ୍ମଦ ଘୋରୀଙ୍କର 10 ଜଣ, 15 ଜଣ, 20 ଯେତିକି ବି ଦାସ ଥିଲେ, ତାଙ୍କୁ ସବୁ ଦାସ ଠାରୁ ଏଇ ଯେଉଁ କୁତବୁଦ୍ଦିନ ଆଇବାକ ଇଏ ସବୁଠୁ ଶ୍ରେଷ୍ଠ ଥିଲେ। ଆଙ୍କ ଭିତରେ ଦେଖ, ତାଙ୍କର ଏବିଲିଟି ବଢ଼ିଲା, ତାଙ୍କ ଭିତରେ ମିଲିଟାରୀ ସ୍କିଲ୍ ବଢ଼ିଲା, ଆଙ୍କ ଭିତରେ ଡେଭଲପମେଣ୍ଟ ଧୀରେ ଧୀରେ ହେଲେ। ତାପରେ ରାଜାଙ୍କ ମୃତ୍ୟୁ ପରେ ଏଇ ଯେ ଦାସ ଥିଲେ କୁତବୁଦ୍ଦିନ ଆଇବାକ, ଦାସରୁ ପରିବର୍ତ୍ତନ ହେଇଗଲେ, କ'ଣ ହେଇଗଲେ? ଇଏ ରାଜା ହେଇଗଲେ। କ'ଣ ହେଇଗଲେ? ରାଜା ହେଇଗଲେ। ତେଣୁ ମନେ ରଖିବ, ପ୍ରଥମେ ଆଗରୁ କ'ଣ ହେଉଥିଲେ? ସମସ୍ତେ ଦାସ ଥିଲେ। ଧୀରେ ଧୀରେ ଯେଉଁ ଦାସମାନେ ସେମାନଙ୍କର ଏବିଲିଟି, ମିଲିଟାରୀ ସ୍କିଲ୍କୁ ଦେଖିକି ସେଇ ଦାସମାନେ ପୁଣି ରାଜା ହେଉଥିଲେ। ତ ଆମେ ପ୍ରଥମ ଦାସଙ୍କ ବିଷୟରେ ପଢ଼ିବା ଯେ କୁତବୁଦ୍ଦିନ ଆଇବାକ ଇଏ ଜଣେ ଦାସ ଥିଲେ ଏବଂ ଇଏ କିଏ ଥିଲେ ନା ଇଏ ଥିଲେ founder of the slave dynasty, ମାନେ ଦାସ ବଂଶର ଇଏ ଥିଲେ ପ୍ରତିଷ୍ଠିତା। କାହିଁକିନା ଇଏ ଜଣେ ଦାସ ଥିଲେ ଏବଂ ଇଏ କାହାର ଦାସ ଥିଲେ, ଏଇଟା ବି କ୍ୱେଶ୍ଚିନ୍ ପକାଏ। ଦେଖ, ଫର୍ମର ସ୍ଲେଭ୍ ଥିଲେ ଆଣ୍ଡ ଜେନେରାଲ। ଦେଖ, ଆଗେ ସେମାନେ ଆଗେ ଦାସ ହେଲେ, ଦାସରୁ ସେମାନେ ସେନାପତି ହେଲେ, ହେଲା, ସେନାପତିରୁ ସେମାନେ କିଙ୍ଗ ହେଉଥିଲେ ଆଗରୁ, ହେଲା।
ଦେଖ, ଇଏ ଫାର୍ଷ୍ଟ ସ୍ଲେଭ୍ ହେଲେ, ତାପରେ ସେନାପତି ହେଲେ। କାହାର ନା ମହମ୍ମଦ ଘୋରୀର। ବୁଝିପାରୁଥିବ, ଯେଉଁ ପିଲା ବୁଝିପାରୁନଥିବ ମୋତେ କମେଣ୍ଟ ପଚାରିବ। ଆଗରୁ ସମସ୍ତେ ଫାର୍ଷ୍ଟ କ'ଣ ହେଉଥିଲେ? ଦାସ ହେଉଥିଲେ। ଦାସର ରାଜାଙ୍କ ରୁଲ୍ ରେଗୁଲେସନ୍, ରାଜା କହିବେ ଉଠ ମାନେ ଉଠିବୁ, ବସ୍ ମାନେ ବସିବୁ। ଏକ୍ଜାମ୍ପଲ୍ ସହିତ ତୁମକୁ ବୁଝାଉଛି। ରାଜାଙ୍କ କଥା ସବୁ ମାନୁଥିଲେ। ତାପରେ ଯଦି ସେମାନେ ଟିକେ ତାଙ୍କ ଭିତରେ ଦକ୍ଷତା ବଢ଼ିଲା, ନଲେଜ ବଢ଼ିଛି, ରାଜା ଦେଖୁଥିଲେ କି ନା ଏ ଦାସଟା ଦାସ ଭିତରେ ମିଲିଟାରୀ ସ୍କିଲ୍ ହଉ, ନଲେଜ ହଉ, ଏସବୁ ଜିନିଷ ବଢ଼ିଛି ମାନେ ତାକୁ ସେ ସେନାପତି କରୁଥିଲେ। ସେନାପତି ପରେ ରାଜାଙ୍କ ମୃତ୍ୟୁବରଣ ପରେ ଏଇ ଯେଉଁ ଦାସ ହଉ, ଯିଏ ଦାସ ହେଉଥିଲା ବା ଯିଏ ସେନାପତି ହେଉଥିଲା, ସିଏ ପୁଣି ପରବର୍ତ୍ତୀ ସମୟରେ କିଙ୍ଗ ରୂପେ ପରିଚିତ ହେଉଥିଲେ। ଓକେ, ତ ମନେ ରଖିବ, ଆମର ସ୍ଲେଭ୍ ଡାଇନେଷ୍ଟିର ପ୍ରଥମ ଫାଉଣ୍ଡର ଥିଲେ କୁତବୁଦ୍ଦିନ ଆଇବାକ ଏବଂ ସେ କାହାର ସେନାପତି ଥିଲେ ବା କାହାର ଦାସ ଥିଲେ? ମନେ ରଖିବ, ଆମର ମହମ୍ମଦ ଘୋରୀ। କାହାର? ମହମ୍ମଦ ଘୋରୀ। ଏଇଟା ବି କ୍ୱେଶ୍ଚନ୍ ପ୍ରକାରେ, ମହମ୍ମଦ ଘୋରୀଙ୍କର ସେ ଦାସ ଥିଲେ। ଓକେ, ନେକ୍ସଟ ଯିବା। Establish independent rule after Ghori death. ଏ ଯେଉଁ ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ଇଏ ତ ସେନାପତି ଥିଲେ ଏବଂ ସେନାପତି ଥିଲେ, ସେନାପତି ପରେ ଇଏ ହେଇଗଲେ କିଙ୍ଗ ଏବଂ କିଙ୍ଗ ହେଲା ପରେ ସେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁଲ୍, ମାନେ ଇଣ୍ଡିପେଣ୍ଡେଣ୍ଟ ରୁଲ୍ କଲେ, ଅର୍ଥାତ୍ ସେ ନିଜେ ଗୋଟେ କିଙ୍ଗ କଲେ ଏବଂ କିଙ୍ଗ ହିସାବରେ ସେ କ'ଣ କଲେ? ରାଜ୍ୟକୁ ପରିଚାଳନା କରିଥିଲେ। କିଏ? ଆମର କିଏ ନା କୁତବୁଦ୍ଦିନ ଆଇବାକ। ଓକେ, ତାପରେ ପଏଣ୍ଟ, ଏଇ ପଏଣ୍ଟ ମନେ ରଖିବ ଯେ ମୁଁ ତମର ପୁରା ୱାନ୍ ଲାଇନର୍ ଆଣିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ପୁରା ୱାନ୍ ଲାଇନର୍, ବେଶୀ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସେଇଭଳିଆ ଲେଖିକି ଆଣିଛି। ଦେଖ, ନୋନ୍ ଆଜ୍ ଲକ୍ ବକ୍ସ। କୁତବୁଦ୍ଦିନ ଆଇବାକ କ'ଣ କୁହନ୍ତି? ଲକ୍ ବକ୍ସ କୁହନ୍ତି। କାହିଁକି ନା ଗିଭେନ୍ ଅଫ୍ ଲକ୍, ଇଏ ବହୁତ ଲୋକମାନଙ୍କୁ ଦାନ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କୁ ଦେଉଥିଲେ because of his generosity. Okay, ବହୁତ ଲୋକମାନଙ୍କୁ କ'ଣ କରୁଥିଲେ? ଦାନ କରୁଥିଲେ। ସେଥିପାଇଁ ଆଙ୍କୁ କୁହନ୍ତି ଲକ୍ ବକ୍ସ। ଲକ୍ ବକ୍ସ ବୁଝିହେଲା? ହେଲା, ଓକେ, ତ କ'ଣ କୁହନ୍ତି? Luck Bakhsh. He built Qutub Minar, very very important, VVI. Qutub Minar କିଏ ତିଆରି କରିଥିଲେ? ପରୀକ୍ଷାରେ ଆସେ। କ୍ୟୁର ମନେ ରଖିବ, କୁତୁବ ମିନାର କ୍ୟୁ କୁତବୁଦ୍ଦିନ ଆଇବାକ। ଆଉ ଗୋଟେ ମନେ ରଖିବ, ଆମର ମସଜିଦ ମଧ୍ୟ ସେ ତିଆରି କରିଥିଲେ, କୁଆତ ଉଲ ଇସଲାମ। କୁଆତ ଉଲ ଇସଲାମ ଫର୍ଷ୍ଟ ମସ୍କ୍ୟୁ ଅଫ୍ ଇଣ୍ଡିଆ, ମାନେ ଫର୍ଷ୍ଟ ମସଜିଦ ଆମେ କହିପାରିବା। ମସଜିଦ ମଧ୍ୟ ସେ ତିଆରି କରିଥିଲେ ଏଇଟା କୁଆତ ଉଲ ଇସଲାମ ଫାର୍ଷ୍ଟ ମସଜିଦ ସେ ତିଆରି କରିଥିଲେ। ଏବଂ ଆଉ ଗୋଟେ ପଏଣ୍ଟ ତମର ମୁଁ ଲେଖି ନାହିଁ, ଏଇଟା ମନେ ରଖିବ ଏ ପଏଣ୍ଟଟା ଯେ ଇଏ କ'ଣ କରିଥିଲେ, କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ, ଏ ପଏଣ୍ଟଟା ମନେ ରଖିବ। ଆଙ୍କ ସମୟରେ ରାଜଧାନୀ କ'ଣ ଥିଲା? ଇଏ ରାଜଧାନୀ କ'ଣ କରିଥିଲେ, କେଉଁଠି ସିଫ୍ଟ କରିଥିଲେ? ଲାହୋର। ଲାହୋରକୁ କ୍ୟାପିଟାଲ କରିଥିଲେ। କୁତବୁଦ୍ଦିନ ଆଇବାକଙ୍କ ସମୟରେ କାହାକୁ କ୍ୟାପିଟାଲ କରିଥିଲେ? ଲାହୋରକୁ। ମନେ ରଖିବ, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଥରେ ରିଭିଜନ କରୁଛି ଯେ ଆମର ଦାସବଂଶର ପ୍ରତିଷ୍ଠିତ ହେଉଛନ୍ତି କିଏ ନା କୁତବୁଦ୍ଦିନ ଆଇବାକ। ଓକେ, ସିଏ ହେଉଛନ୍ତି founder of the slave dynasty. ସିଏ କାହାଙ୍କର ଦାସ ଥିଲେ କ୍ୱେଶ୍ଚନ୍ ପଚାରିଲେ କହିବ ମହମ୍ମଦ ବିନ୍, ଆମର ମହମ୍ମଦ ଘୋରୀ, ମହମ୍ମଦ ବିନ୍ ତୁଗଲକ ନୁହନ୍ତି, ମହମ୍ମଦ ଘୋରୀଙ୍କର, ମାନେ ଘୋରୀ ବଂଶ ମହମ୍ମଦ ଘୋରୀଙ୍କର ସେ ଦାସ ଥିଲେ। ଏବଂ ତାଙ୍କୁ କେଉଁ ହିସାବରେ ଜଣାପଡ଼ୁଥିଲା? ସେ ଲକ୍ ବକ୍ସର ଗୋଟେ ଟାଇଟେଲ ନେଇଥିଲେ, ଲକ୍ ବକ୍ସ। ଏବଂ ସେ କୁତବ ମିନାର କାମ, ଯେଉଁ ଦିଲ୍ଲୀରେ କୁତବ ମିନାର, ଏଇଟା ସେ ନିର୍ମାଣ କରିଥିଲେ ଏବଂ ଗୋଟେ ଫର୍ଷ୍ଟ ମୁସଲିମ ମସଜିଦ ମଧ୍ୟ ସେ ନିର୍ମାଣ କରିଥିଲେ। ତାର ନାଁ ହେଉଛି କୁଆତ ଉଲ ଇସଲାମ, କୁଆତ ଉଲ ଇସଲାମ। ଏତିକି ମନେ ରହିଲା। ପୁଣି ଦେଖିବା କୁତବୁଦ୍ଦିନ ଆଇବାକଙ୍କ ପରେ ତାପରେ କିଏ ହେଇଥିଲେ। ଦେଖ, କୁତବୁଦ୍ଦିନ ଆଇବାକଙ୍କ ପରେ କିଏ ରାଜା ହେଇଥିଲେ ନା ଇଲତୁତମିଶ। କୁତବୁଦ୍ଦିନ ଆଇବାକ ତାଙ୍କର ପୁଅ ଜଣେ ଥିଲେ ଆରାମ ଶାହା, ହେଲା। ସିଏ ମାନେ କି କାମକୁ ନଥିଲେ, ସିଏ ମାନେ ବହୁତ ଲେଜି ଟାଇପ୍ର ଥିଲେ, ତ ସେଥିପାଇଁ ମାନେ କିଛି କାମକୁ ନଥିଲେ, ବହୁତ ୱିକ୍ ରୁଲର ଥିଲେ। କିନ୍ତୁ ତାପରେ ଇଲତୁତମିଶଙ୍କ ପରେ, ସରି, କୁତବୁଦ୍ଦିନ ଆଇବାକଙ୍କ ପରେ କିଏ ହେଇଥିଲେ ରାଜା? ଇଲତୁତମିଶ, ତାଙ୍କର ଜ୍ୱାଇଁ ଇଲତୁତମିଶ ହେଇଥିଲେ। ଦେଖ, ଏଇଟା ମନେ ରଖିବ, consider the real consolidator of the Delhi Sultan. ମନେ ରଖିବ, ଇଏ ହେଉଛନ୍ତି ରିଏଲ୍, ଯଦି ପଡ଼ିବ ଯେ ରିଏଲ୍ ଫାଉଣ୍ଡର କିଏ ଦିଲ୍ଲୀ ସୁଲତାନର, ରିଏଲ୍ ଫାଉଣ୍ଡର ବା ଆକ୍ଚୁଆଲ ଫାଉଣ୍ଡର। କାହିଁକି ନା ଇଏ ମାତ୍ର କେତେ ଦିନ ଶାସନ କରିଥିଲେ? ଅଳ୍ପ ଦିନ। ଦେଖ, 6ରୁ 10, ମାନେ 1206ରୁ 1210, ହେଲା, ମାନେ 4 ବର୍ଷ ଶାସନ କରିଥିଲେ। ଆଉ ଦେଖ, ଇଏ ହେଉଛନ୍ତି କି ଇଲତୁତମିଶ। ତାପରେ ଇଲତୁତମିଶ ଯେତେବେଳେ ଆସିଲେ, ଇଏ ହେଉଛନ୍ତି ଆକ୍ଚୁଆଲ ଫାଉଣ୍ଡର। ଇଏ ବହୁତ କିଛି କରିଥିଲେ। ହେଲା, ଆମେ ଆଗକୁ ପଢ଼ିବା। ତାପରେ ସେଥିପାଇଁ ମନେ ରଖିବ, ଯଦି କ୍ୱେଶ୍ଚନ୍ ପକାଏ ଆକ୍ଚୁଆଲ ଫାଉଣ୍ଡର କିଏ, ଆକ୍ଚୁଆଲ ଫାଉଣ୍ଡର ନା ଇଲତୁତମିଶ, ବା ଆମେ କହିପାରିବା କିଏ ନା ରିଏଲ ଫାଉଣ୍ଡର। ଆକ୍ଚୁଆଲ ଫାଉଣ୍ଡର ବା ରିଏଲ ଫାଉଣ୍ଡର କିଏ? ଇଲତୁତମିଶ। ଓକେ, ହେଲା। ତାପରେ ଦେଖ, ଇଏ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ କନଷ୍ଟ୍ରକ୍ସନ କୁତୁବ ମିନାର। ଇଏ ଆରମ୍ଭ କରିଥିଲେ କିଏ? କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ତାପରେ ତାଙ୍କ ଡେଥ୍ ହେଇଗଲା। କିନ୍ତୁ ତାଙ୍କର ଯେଉଁ ଜୋଇଁ ଇଲତୁତମିଶ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ କନଷ୍ଟ୍ରକ୍ସନ କୁତୁବ ମିନାର କାମଟାକୁ। କ'ଣ କରିଥିଲେ ଇଏ? କମ୍ପ୍ଲିଟ୍ କରିଥିଲେ। ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ଇଲତୁତମିଶ ସିଲଭର ଟଙ୍କା, ଗୋଟେ ସିଲଭର ଭଳିଆ ଗୋଟେ ଟଙ୍କା ଆଣ୍ଡ କପର ଜିତଲ କଏନ୍, ଦୁଇଟା କଏନ୍ ସିଏ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଦୁଇଟା କଏନ୍, ଟଙ୍କା ନାମକ ଦୁଇଟା ମୁଦ୍ରା ପ୍ରଚଳନ କରିଥିଲେ। ଗୋଟେ ହେଉଛି ସିଲଭର ଟଙ୍କା, ଆଉ ଗୋଟେ ହେଉଛି କପର ଜିତଲ କଏନ୍। ହେଲା, ନା ପଡ଼ିବ ସିଲଭର ଟଙ୍କା ବା କପର ଜିତଲ, ଦୁଇଟା କଏନ୍ ସେ ନିର୍ମାଣ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଲଭର ଟଙ୍କା, କପର ଜିତଲ। Okay, organized the Iqta system of administration. ପଢ଼ିବ କିଏ ଇକ୍ତା ସିଷ୍ଟମ ଆରମ୍ଭ କରିଥିଲେ। ଇକ୍ତା ସିଷ୍ଟମ କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଆମର ଇଲତୁତମିଶ। ବୁଝିହେଲା? ଇଲତୁତମିଶ। ଇକ୍ତା ମାନେ କ'ଣ? କିଛି ଅଫିସର ମାନଙ୍କୁ ସେ ଆପଏଣ୍ଟ କରୁଥିଲେ ଆଉ ସେଇ ଅଫିସର ମାନେ କ'ଣ କରୁଥିଲେ? ଟ୍ୟାକ୍ସ କଲେକ୍ଟ କରୁଥିଲେ, ଯେଉଁମାନଙ୍କୁ ଆମେ କହିବା ଇକ୍ତାଦାର। ବୁଝିହେଲା? ହେଲା, ତେଣୁ ଏଇଭଳିଆ ସେମାନେ ଗୋଟେ ଇକ୍ତା ସିଷ୍ଟମ କଲେକ୍ଟ କରୁଥିଲେ। ଇକ୍ତା ମାନେ ସେମାନେ ଗୋଟେ କିଛି ଅଫିସର ମାନେ ଟ୍ୟାକ୍ସକୁ ଯେଉଁ କଲେକ୍ଟ କରିବା, ଏଇଭଳିଆ ଗୋଟେ ସିଷ୍ଟମ ବନେଇଥିଲେ। ଏଟାକୁ ଇକ୍ତା ସିଷ୍ଟମ କୁହନ୍ତି। ଇଲତୁତମିଶ ଫର୍ମ ଦ ଚିହାଲଗାନି। ଆଉ ଗୋଟେ କ'ଣ କରିଥିଲେ ମନେ ରଖିବ, ଇଲତୁତମିଶ କ'ଣ କରିଥିଲେ? ଚିହାଲଗାନି। 40ଟା ତୁର୍କୀର, ମାନେ 40 ଜଣଙ୍କୁ ନେଇକି ସେ ଗୋଟେ ବନେଇଥିଲେ ଚିହାଲଗାନି। ଦ 40, ଇଲତୁତମିଶ ଗୋଟେ ଗ୍ରୁପ୍ ବନେଇଥିଲେ, a group of 40 powerful Turkish nobles. ହେଲା, ତୁର୍କୀର ଅମୀରମାନଙ୍କୁ ନେଇକି ସେ ଗୋଟେ 40ଟା ଗ୍ରୁପ୍ ବନେଇଥିଲେ। ଆଉ ପୁଣି 40ଟା ଭିତରୁ ଯିଏ ଶ୍ରେଷ୍ଠ ହେଉଥିଲା, ପୁଣି ସିଏ କ'ଣ ହେଉଥିଲା? କିଙ୍ଗ ହେଉଥିଲା। 40 ଜଣ ତାଙ୍କର ଦାସ ବି ଥିଲେ ଏବଂ ଚିହାଲ ଗାନି ସେ ଗୋଟେ ଗ୍ରୁପ୍ ବନେଇଥିଲେ। ଗ୍ରୁପ୍ ଏଇଥିପାଇଁ ବନେଇଥିଲେ ତାଙ୍କ ଏମ୍ପାୟାରକୁ ଆହୁରି ଷ୍ଟ୍ରଙ୍ଗ ବନେଇବା ପାଇଁ। 40 ଜଣଙ୍କୁ ସେ ସେଇଭଳିଆ ଷ୍ଟ୍ରଙ୍ଗ ବନେଇଥିଲେ। ଓକେ, ଆଉ ସେଇ 40 ଜଣଙ୍କ ଭିତରୁ ଜଣେ କିଙ୍ଗ ହେଇଥିଲେ, ଯେଉଁଟାକି ଆମେ ନେକ୍ସଟ ପଢ଼ିବା ଏବେ। ଦେଖ, ଡ୍ୟୁରିଂ ଇଲତୁତମିଶ, ଇଲତୁତମିଶଙ୍କ ସମୟରେ, ରିଜନଙ୍କ ସମୟରେ ଆମର ଚେଙ୍ଗିସ୍ ଖାନ ଇଏ କ'ଣ କରିଥିଲେ? ଇନଭେଟେଡ୍ କରିଥିଲେ north western frontier of India. ଏଇ ପଡ଼ିବ ଯେ ଚେଙ୍ଗିସ୍ ଖାଁ କାହାଙ୍କ ସମୟରେ ମାନେ ଇଣ୍ଡିଆକୁ ଆସିଥିଲେ ବା ଆକ୍ରମଣ କରିଥିଲେ? ସେ ହେଉଛି ଆମର କିଏ ନା ଚେଙ୍ଗିସ୍ ଖାଁ, ଇଲତୁତମିଶଙ୍କ ସମୟରେ। କେଉଁ ସାଇଡ଼କୁ? North west. North waste ଏଇଟା ଧର ମୁଁ କହିବି ଇଣ୍ଡିଆର ଏଇଟା ଆମ ନର୍ଥ ପାର୍ଟ, ଏଇଟା ହେଉଛି ୱେଷ୍ଟ ପାର୍ଟ। ଏଇଟା ନର୍ଥ ୱେଷ୍ଟ ପାର୍ଟକୁ ଚେଙ୍ଗିସ୍ ଖାନ କ'ଣ କରିଥିଲେ ନା ଆକ୍ରମଣ କରିଥିଲେ। କାହାଙ୍କ ସମୟରେ ନା ଇଲତୁତମିଶଙ୍କ ସମୟରେ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମନେ ରଖିବ ଏଇଟା, ଇଲତୁତମିଶ ସିଫ୍ଟ କରିଥିଲେ କ୍ୟାପିଟାଲ ଲାହୋରରୁ ଦିଲ୍ଲୀ। ଆମେ ପଢ଼ିଲେ ଯେ ଆମର ଯେଉଁ କୁତବୁଦ୍ଦିନ ଆଇବାକ, ତାଙ୍କର କ୍ୟାପିଟାଲ ଥିଲା, ସେ କ୍ୟାପିଟାଲ କରିଥିଲେ। କେଉଁଟାକୁ କ୍ୟାପିଟାଲ କରିଥିଲେ ନା ଲାହୋରକୁ କ୍ୟାପିଟାଲ କରିଥିଲେ। କିନ୍ତୁ ଇଲତୁତମିଶ କ'ଣ କଲେ? ଲାହୋରରୁ ଦିଲ୍ଲୀକୁ ସିଫ୍ଟ କଲେ। ତେଣୁ ପଡ଼ିବ ଯେ ଇଲତୁତମିଶଙ୍କ ସମୟରେ କ୍ୟାପିଟାଲ, ତାଙ୍କ କ୍ୟାପିଟାଲ କ'ଣ ଥିଲା? ତମେ କହିବ ଦିଲ୍ଲୀ। ବୁଝିହେଲା? ଦିଲ୍ଲୀ। ଓକେ, ଏବେ ଆଉ ଟିକେ ଆମେ ଡିସ୍କସନ୍ କରିବା। କ'ଣ ପଢ଼ିଲେ ଯେ ଇଲତୁତମିଶ ହେଉଛନ୍ତି, ଆମେ କହିପାରିବା ଯେ ସିଏ ହେଉଛନ୍ତି ଆକ୍ଚୁଆଲ ଫାଉଣ୍ଡର ବା real founder of Delhi Sultan. Delhi ସୁଲତାନଙ୍କର ସିଏ ରିଏଲ୍ ଫାଉଣ୍ଡର, କାହିଁକି ବହୁତ କିଛି ସେ କରିଛନ୍ତି। ଓକେ, ସିଏ ହେଉଛନ୍ତି ଆମର କ'ଣ ନା ରିଏଲ୍ ଫାଉଣ୍ଡର। ଓକେ, ଯେଉଁ ସ୍ଲେଭ୍ ଡାଇନେଷ୍ଟିର ରିଏଲ୍ ଫାଉଣ୍ଡର। ଓକେ, ତାପରେ କନଷ୍ଟ୍ରକ୍ସନ୍ କରିଥିଲେ କୁତୁବ ମିନାର। କୁତୁବ ମିନାର କାମକୁ ଇଏ ଶେଷ କରିଥିଲେ ଏବଂ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଲଭର ଟଙ୍କା, ଗୋଟେ ସିଲଭର ଟଙ୍କା ଆଣ୍ଡ କପର ଜିତଲ, ଦୁଇଟା ମୁଦ୍ରା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କପର ଜିତଲ ଗୋଟେ ନା, ଆଉ ଗୋଟେ ହେଉଛି ସିଲଭର ଟଙ୍କା। ଆଉ ଗୋଟେ ସେ ଇକ୍ତା ସିଷ୍ଟମ ଅର୍ଗାନାଇଜ କରିଥିଲେ, ଯେଉଁଠି ବହୁତ ସାରା ଅଫିସରମାନଙ୍କୁ ନିଯୁକ୍ତି କରିଥିଲେ ଏବଂ ସେଇ ଅଫିସରମାନେ ଟେକ୍ସ କଲେକ୍ଟ କରୁଥିଲେ। ସେମାନଙ୍କୁ ଇକ୍ତାଦାର କୁହନ୍ତି ଏବଂ ଏଇ ଯେଉଁ ଇକ୍ତାଦାର, ଇକ୍ତା ସିଷ୍ଟମକୁ ସିଏ ଅର୍ଗାନାଇଜ କରିଥିଲେ। ତାପରେ ସେ 40 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇଥିଲେ ତାଙ୍କ ଏମ୍ପାୟାରକୁ ବଢ଼େଇବା ପାଇଁ। 40 ଜଣଙ୍କୁ ଷ୍ଟ୍ରଙ୍ଗ ବନେଇଥିଲେ, ତାକୁ କୁହନ୍ତି ଚିହାଲଗାନି। ଏବଂ ଇଲତୁତମିଶଙ୍କ ସମୟରେ ଜଣେ ଆମର ଚେଙ୍ଗିସ୍ ଖାନ, ଯିଏକି କ'ଣ କରିଥିଲେ, ଆମର ଭାରତ ଆକ୍ରମଣ କରିଥିଲେ। ହେଲା, ମଙ୍ଗୋଲ ଶାସକ ଚେଙ୍ଗିସ୍ ଖାଁ ଭାରତ ଆକ୍ରମଣ କରିଥିଲେ। ପଡ଼ିବ ଯଦି ଚେଙ୍ଗିସ୍ ଖାଁ ଭାରତ ଆକ୍ରମଣ କରିଥିଲେ କାହାଙ୍କ ସମୟରେ, ସେ ହେଉଛନ୍ତି ଇଲତୁତମିଶ। ଏବଂ ଇଲତୁତମିଶ କ'ଣ କରିଥିଲେ? ସିଫ୍ଟ କରିଥିଲେ ତାଙ୍କ ଯେଉଁ ରାଜଧାନୀ ଲାହୋରରୁ ଦିଲ୍ଲୀ। ହେଲା, ରେଜିଆ ସୁଲତାନ ଦେଖ, ଇଏ ବି କମ୍ ଟାଇମ୍ ମାନେ ରାଣୀ ହେଇଛନ୍ତି, କମ୍ ଟାଇମ୍ ଶାସନ କରିଛନ୍ତି, 1236ରୁ 1240, ବହୁତ କମ୍ ଟାଇମ୍ ଇଏ ଶାସନ କରିଛନ୍ତି। ଇଏ ଡଟର ହେଉଛନ୍ତି ଇଲତୁତମିଶଙ୍କର ଝିଅ ଥିଲେ। ହେଲା, ଇଏ ଝିଅ ଥିଲେ ଇଲତୁତମିଶଙ୍କର। ଦେଖ, ଇଏ ଆମର ରେଜିଆ। ଦେଖ, ଇଏ first and only women ruler of Delhi Sultan। ଇଏ ପ୍ରଥମ ୱେମେନ୍ ଥିଲେ, ପ୍ରଥମ ମହିଳା ଯିଏକି ଦିଲ୍ଲୀ ସୁଲତାନର କିଙ୍ଗ ହେଇଥିଲେ, ମାନେ ରାଣୀ ହେଇଥିଲେ, ସରି, କିଙ୍ଗ କହୁଛି, ରାଣୀ ହେଇଥିଲେ, କୁଇନ୍ ହେଇଥିଲେ, ପ୍ରଥମ ରାଣୀ ହେଇଥିଲେ ଇଏ କି ଦିଲ୍ଲୀ ଆମର ରେଜିଆ ସୁଲତାନ। କିନ୍ତୁ ଦୁଃଖର ବିଷୟ ଏଇଆ କି ସେ ଅଳ୍ପ ଦିନ ଶାସନ କରିଥିଲେ। କାହିଁକି? ସେତେବେଳେ ଯେହେତୁ ଆମେ ମେଡ଼ିଭାଲ ହିଷ୍ଟ୍ରି ପଢ଼ୁଛେ, ସେତେବେଳେ ବି କ'ଣ ନା ଓମେନ୍ ମାନଙ୍କୁ, ସ୍ପେଶାଲି ମୁସଲିମ କ୍ୟାଟେଗୋରୀରେ ୱେମେନ୍ ହଉ, ୱେମେନ୍ ମାନଙ୍କୁ କ'ଣ ହେଉନଥିଲା? ସପୋର୍ଟ ମିଳୁନଥିଲା। ୱେମେନ୍ ମାନଙ୍କୁ କ'ଣ ମିଳୁନଥିଲା? ସପୋର୍ଟ ମିଳୁନଥିଲା, ପାଠ ପଢ଼ିବାକୁ ସୁଯୋଗ ମିଳୁନଥିଲା, ସେମାନଙ୍କୁ ବୁର୍ଖା ପିନ୍ଧିକି ରହିବାକୁ ପଡ଼ୁଥିଲା। ତ ସେତେବେଳେ ସେଇ ଟାଇମ୍ରେ ଯେତେବେଳେ ଗୋଟେ ଝିଅ ଯାଇକି ରାଣୀ ହେଲା, ତ ଲୋକମାନେ ଏଟାକୁ ସହିପାରିଲେନି। ଲୋକମାନଙ୍କୁ ଏଟାକୁ, ଏ କାମଟାକୁ କ'ଣ ହେଉଛି, ମାନେ ପୁରୁଷ ଯେତିକି ସବୁ ଥିଲେ ଯେ ଇଏ ଗୋଟେ ଝିଅ ଆସି କ'ଣ ମାନେ ରାଣୀ ହେବ, ତ ସେଥିପାଇଁ ରେଜିଆକୁ ବହୁତ ମାନେ ସମସ୍ତେ ତାଙ୍କ ପଛରେ ଲାଗିଲେ ଯେ ଆଙ୍କୁ କେମିତି ଆମେ କ'ଣ କରିବା ନା ପରାସ୍ତ କରିବା। ଆଉ ସେଥିପାଇଁ କିଛି ଜଣ ମିଶିକି ଆଙ୍କୁ ମଧ୍ୟ ପରାସ୍ତ କରିଥିଲେ ଏବଂ ମାରି ବି ଦେଇଥିଲେ, ଆଙ୍କର ହତ୍ୟା ବି କରିଦେଇଥିଲେ। ତ ରେଜିଆ ସୁଲତାନ ତ ଆମର ଫାର୍ଷ୍ଟ ମନେ ରଖିବ, ପରୀକ୍ଷାରେ ପଡ଼ିବ ଯେ ପ୍ରଥମ ରେଜିଆ ହେଉଛନ୍ତି ଆମ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଏବଂ ଶେଷ ମୁସଲିମ, ପ୍ରଥମ ଏବଂ ଶେଷ ମୁସଲିମ। ଆଙ୍କ ପରେ ଆଉ କେହି ମହିଳା ବସି ବି ନାହାନ୍ତି। ଇଏ ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଓକେ, ତାପରେ ଆଉ ଜଣେ ଥିଲେ ଆମର ନାସିରୁଦ୍ଦିନ ମାହମୁଦ। ସେ ତାଙ୍କ ବିଷୟରେ ଏତେ ଡେସ୍କ୍ରାଇବ୍ କରାଯାଇ ନାହିଁ। ତାଙ୍କ ପରେ ଯିଏ ଆମର ଯେଟା ସିଲାବସ୍ରେ ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଢ଼ିବା ଦରକାର। ତାପରେ ଦେଖ ଗିୟାସୁଦ୍ଦିନ ବଲବନ, ଏଇଟା ବି କ୍ୱେଶ୍ଚନ୍ ପକ୍କା, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ତୁମର ଆଣିଛି। ଓକେ, ଦେଖ ଗିୟାସୁଦ୍ଦିନ ବଲବନ ଇଏ ଥିଲେ ଆମର ଦାସବଂଶର, ଇଏ ବି ଜଣେ ଥିଲେ। ଇଏ କ'ଣ କଲେ? Strengthen and monarchic the central administration। ଇଏ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନକୁ ବହୁତ ହି ଷ୍ଟ୍ରଙ୍ଗ ବନେଇଲେ। ଆଉ ଯେଉଁ ଗିୟାସୁଦ୍ଦିନ ବଲବନ ଇଏ ବହୁତ ହି ଷ୍ଟ୍ରଙ୍ଗ ଥିଲେ, ଆଉ ସେଥିପାଇଁ followed the policy blood and iron strict rule। ଯିଏ ମାନେ ଯଦି ଭୁଲ କିଛି କରିବ, ତାକୁ ସେମାନେ କଠୋରରୁ କଠୋର ଦଣ୍ଡ ଦେଉଥିଲେ, ହାତ କାଟି ଦେଉଥିଲେ, ତାକୁ ବଣକୁ ଛାଡ଼ି ଦେଉଥିଲେ, ବହୁତ କଠୋରରୁ କଠୋର ଦଣ୍ଡ ଦେଉଥିଲେ। ସେଥିପାଇଁ blood and iron policy introduce କରିଥିଲେ ଗିୟାସୁଦ୍ଦିନ ବଲବନ। And very important, suppressed rebellion and protected। ଇଏ କ'ଣ କରିଥିଲେ? ଏ ଯେଉଁ ଗିୟାସୁଦ୍ଦିନ ବଲବନ ପ୍ରୋଟେକ୍ଟ କରିଥିଲେ ନିଜ ଏମ୍ପାୟାରକୁ, କେଉଁଠୁ ନା ମଙ୍ଗଲ। ଆମେ ପୂର୍ବରୁ ପଢ଼ିଲେ ଯେ ଇଲତୁତମିଶଙ୍କ ସମୟରେ ଚେଙ୍ଗିସ୍ ଖାନ ଭାରତ ଆକ୍ରମଣ କଲେ। ଚେଙ୍ଗିସ୍ ଖାନ କିଏ? ମାନେ ମଙ୍ଗଲ ହେଲା। ତେଣୁ ଆଙ୍କ ସମୟରେ ମଧ୍ୟ ଗିୟାସୁଦ୍ଦିନ ବଲବନ କ'ଣ କଲେ? ପ୍ରୋଟେକ୍ଟ କରିଥିଲେ ମଙ୍ଗଲମାନଙ୍କ ଆକ୍ରମଣରୁ। ହେଲା, ମଙ୍ଗଲମାନଙ୍କ ଆକ୍ରମଣରୁ ନିଜ ସାମ୍ରାଜ୍ୟକୁ ସେ କ'ଣ କରିଥିଲେ? ପ୍ରୋଟେକ୍ଟ କରିଥିଲେ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, introduce the code practices of sijda phaibos, kissing to the king feet। ଆଗରୁ ସେମାନେ କ'ଣ କରୁଥିଲେ? ଗୋଟେ ସିଜଦା ଆଣ୍ଡ ଫୋଇବସ୍ ଗୋଟେ ତାଙ୍କ ରୁଲ୍ ସେ ବାହାର କରିଥିଲେ। ସିଜଦା ମାନେ ହେଉଛି ତମେ ମୁଣ୍ଡ ନୁଆଇଁ ଭୂମିକୁ ପ୍ରଣାମ। ଆମେ ଯେମିତି ଗୁରୁଜନମାନଙ୍କୁ କ'ଣ କରୁ, ପୁରା ପାଦକୁ ଯେମିତି ମୁଣ୍ଡ ମାରିକି ଜୁହାର ହଉ, ସେତେବେଳେ ସେମାନେ ମଧ୍ୟ ରାଜାଙ୍କୁ ମୁଣ୍ଡ ମାନେ ତଳକୁ କରିକି ଜୁହାର ହେଉଥିଲେ। ଏଇଟା ତ ମାନେ ପ୍ରଣାମ କରୁଥିଲେ, ପ୍ଲସ୍ ତା ସହିତ ଯେଉଁ ଆଉଟା କ'ଣ କରୁଥିଲେ, ଏଇଟା ପାଇବୋସ୍। ଏଇଟା ହେଉଛି କ'ଣ? ପାଇବୋସଟା ହେଉଛି କ'ଣ? ସୁଲତାନଙ୍କ ତାଙ୍କର ଯେଉଁ ପାଦକୁ ସେଠି ସେ ମାନେ ସମ୍ମାନ ଜଣାଉଥିଲେ ଏବଂ ତା ସହିତ ସେ ଏଟାକୁ ଦେଇଛି କିଙ୍ଗର ଫିଟ୍କୁ ସେ ଚୁମ୍ବନ କରିକି ସେଟାକୁ ଜଣାଉଥିଲେ, ମାନେ କିସିଂ ଦ କିଙ୍ଗର ଫିଟ୍, ତାଙ୍କ ପାଦକୁ ସେ ଚୁମ୍ବନ କରିକି ତାଙ୍କ ସେଭଳିଆ ଗୋଟେ ପ୍ରଥା ସେ ବାହାର କରିଥିଲେ। ମାନେ ସେ କହୁଥିଲେ କି ରାଜା ହେଉଛି ଭଗବାନଙ୍କର ସଦୃଶ। ସେ ଟାଇମ୍ରେ କିଏ କହୁଥିଲେ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ସେ କହୁଛି ଭଗବାନଙ୍କର ସଦୃଶ, ବୁଝିହେଲା? ସେ ଭଗବାନ ବୋଲି ସେ ମାନେ ରାଜା ମାନେ ଗୋଟେ ଗୋଟେ ପ୍ରକାର ଭଗବାନ ହେଲା। ତ ସେଇଭଳିଆ ସେ ରୁଲ୍ ବାହାର କରୁଥିଲେ। ସେଥିପାଇଁ ବଲବାନ ଦେଖ ଇଣ୍ଟ୍ରୋଡ୍ୟୁସ୍, ଦେଖ ଏଇଠି ଦେଇଛି theory divine rights of kingship, ମାନେ ସେ ନିଜକୁ ଗୋଟେ ଭଗବାନ ଭଳିଆ ମାନୁଥିଲେ। ମାନେ ସେ କହୁଛନ୍ତି ଯେତିକି ବି ସୁଲତାନ, ଯେତିକି ବି ରାଜା, ସେମାନେ ଗୋଟେ ପ୍ରକାର ଭଗବାନ। କିଏ କହୁଥିଲେ ନା ଆମର ଗିୟାସୁଦ୍ଦିନ ବଲବନ ହେଲା। ଓକେ, ବଲବନ ବ୍ରୋକ୍, ଇମ୍ପୋର୍ଟାଣ୍ଟ। ବଲବନ କ'ଣ କଲେ? ବ୍ରୋକ୍ କଲେ the power of the Chihalgani. ଆମେ ଏବେ ଯେଉଁ ପଢ଼େଇଲି ପୂର୍ବରୁ ଯେ ଚିହାଲଗାନି, ଏଇଠି ଯେଉଁ କନସେପ୍ଟ ପଢ଼େଇଲି ଯେ ଚିହାଲଗାନି, ଦେଖ ଚିହାଲଗାନି କିଏ ବନେଇଥିଲେ? ଇଲତୁତମିସ୍। ମୁଁ କହିଥିଲି 40 ଜଣଙ୍କୁ ବନେଇଥିଲେ, 40 ଜଣଙ୍କୁ ବନେଇଥିଲେ। ଏଇ 40 ଜଣଙ୍କ ଭିତରୁ ଜଣେ ଥିଲେ ଦାସ ହେଲା, ଯିଏକି ଆମର ଗିୟାସୁଦ୍ଦିନ ବଲବନ ମଧ୍ୟ ତାଙ୍କ ଭିତରୁ ଜଣେ ଥିଲେ ଏବଂ ସିଏ ହେଇଥିଲେ ଆମର କ'ଣ ନା ରାଜା। ଏବଂ ଯେତେବେଳେ ରାଜା ହେଲା ପରେ ସିଏ କହିଲେ ଯଦି 40 ଜଣ ଥିବେ ତାହେଲେ ତ ବଡ଼ ଅସୁବିଧା ହେବ। ମୁଁ କ'ଣ 40 ଜଣ ଯଦି ଥିବେ ଦାସ, ତାପରେ ମୋ ପରେ ସେମାନେ ହେବେ ନା, ସେମାନେ ପୁଣି କିଛି କେହି ନା କେହି ନା ମୋ ସହିତ ଲାଗିବେ। ଗୋଟେ କାମ କରୁଛି, ଏଇ ଯେଉଁ 40 ଜଣ ଥିଲେ ଏଇ ଯେଉଁ ଗ୍ରୁପଟାକୁ ମୁଁ ଭାଙ୍ଗି ଦେଉଛି, ବୁଝିହେଲା? ଏ ଗ୍ରୁପଟାକୁ କ'ଣ ହେଉଛି ନା ଭାଙ୍ଗି ଦେଉଛି ହେଲା। ଇଏ ଦେଇକି ଭାଙ୍ଗିଦେଲେ ଚିହାଲଗାନି। ଓକେ, ତାପରେ ବୁଝିହେଲା ହେଲା। ତାପରେ ତେଣୁ ଗିୟାସୁଦ୍ଦିନ ବଲବନ ତାଙ୍କ ଆଡମିନିଷ୍ଟ୍ରେସନକୁ ଷ୍ଟ୍ରେନ୍ଥ ଆଣ୍ଡ ମନାର୍କିକ୍, ମାନେ ସେଣ୍ଟ୍ରାଲ ତାଙ୍କ ଆଡମିନିଷ୍ଟ୍ରେସନକୁ ଆହୁରି ଷ୍ଟ୍ରଙ୍ଗ ବନେଇଥିଲେ, ଦାସବଂଶର ଆହୁରି ଷ୍ଟ୍ରଙ୍ଗ ବନେଇଥିଲେ। ଏବଂ ସେ ଗୋଟେ ପଲିସି ଆଣିଥିଲେ ଯେଉଁଟାକି ଆମେ କହିବା ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି। ଯିଏ ଭୁଲ କରୁଥିଲା ତାକୁ ବ୍ଲେଡ଼୍ର କାଟି ଦେଉଥିଲେ। ଏଇଟା ବଢ଼ିଆ ଥିଲା। ଏବେ ଯଦି ଆମ ଇଣ୍ଡିଆରେ ଏଇଟା ହୁଅନ୍ତା ନା, ବେଶୀ କ୍ରାଇମ୍ ହୁଅନ୍ତାନି। ସେତେବେଳେ ସିନା ଜଣେ ରାଜା ଶାସନ କରୁଥିଲେ, କିନ୍ତୁ ଭଲ ଥିଲା, ଯିଏ ମାନେ ଗୋଟେ ପ୍ରକାର କ'ଣ ବହୁତ ଦଣ୍ଡ ଦେଉଥିଲେ। କିନ୍ତୁ ଏବେ କ'ଣ, ଏବେ ଡିଭାଇଡେଡ଼ ହେଇଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ। ଏବେ କିଛି କିଛି ସେଭଳିଆ ପଲିସି ହେବା ଦରକାର, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି। ସେତେବେଳେ ସେ ଷ୍ଟ୍ରିକ୍ଟ ରୋଲ୍ କରୁଥିଲେ ଗିୟାସୁଦ୍ଦିନ ବଲବନ, ବହୁତ ଷ୍ଟ୍ରିକ୍ଟ ଥିଲେ ଏବଂ ପ୍ରୋଟେକ୍ଟ କରିଥିଲେ ନିଜ ଏମ୍ପାୟାରକୁ, ମୋଗଲମାନଙ୍କ ଆକ୍ରମଣରୁ ନିଜର ଏମ୍ପାୟାରକୁ ସେ ପ୍ରୋଟେକ୍ଟ କରିଥିଲେ। ଏବଂ ସେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଜଦା ଫାଇଭୋସ୍ ଭଳିଆ ଗୋଟେ ମାନେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ କିଙ୍ଗ ମାନେ ହେଉଛନ୍ତି ସର୍ବଶ୍ରେଷ୍ଠ, ତମେ କିଙ୍ଗକୁ ଏମିତି ପ୍ରଣାମ କରିବ ମୁଣ୍ଡ ଲଗେଇ ଏବଂ ତାଙ୍କ ସେ ଯେଉଁ ପାଦକୁ ତମେ ଏମିତି କିସ୍ କରିବ, ଏଇଭଳିଆ ସେ କହିଥିଲେ। ଓକେ, ତାପରେ ବଲବନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ theory of divine right of kingship, ମାନେ ଭଗବାନ ଯେ ସୁଲତାନ ହେଉଛନ୍ତି ଗୋଟେ ପ୍ରକାର ଭଗବାନ, ରାଜା ହେଉଛନ୍ତି ଭଗବାନ, ତମେ ଭଗବାନ ଭଳିଆ ତାଙ୍କୁ ମାନିବ। ଏବଂ 40 ଯେଉଁ ଚିହାଲଗାନି ଇଲତୁତମିସ୍ ଯେଉଁ ବନେଇଥିଲେ, ଏଇ ଯେଉଁ ବଲବନ କ'ଣ କଲେ, ତାଙ୍କୁ ଭାଙ୍ଗିଦେଲେ। ବାସ୍, ଏତିକି ଇମ୍ପୋର୍ଟାଣ୍ଟ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ତ ଆମର ଦାସ ବଂଶର ଫର୍ଷ୍ଟ ପ୍ରତିଷ୍ଠିତା ପଡ଼ିବ ଫାଉଣ୍ଡର କୁତବୁଦ୍ଦିନ ଆଇବାକ, ତାଙ୍କ ପରେ ରାଜା ଥିଲେ ଇଲତୁତମିସ୍, ତାପରେ ରେଜିଆ, ରେଜିଆ ପରେ ଆମର ଗିୟାସୁଦ୍ଦିନ ବଲବନ। ଏଇ ଚାରିଟା ହିଁ ମେନଲି ଇମ୍ପୋର୍ଟାଣ୍ଟ। ତାପରେ ଗିୟାସୁଦ୍ଦିନ ବଲବନଙ୍କ ପରେ ଆମର ହେଇଥିଲେ କିଏ ହେଇଥିଲେ? ଗିୟାସୁଦ୍ଦିନ ବଲବନଙ୍କ ପରେ ସେତେବେଳେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତାପରେ ଆମର ହେଇଥିଲା କ'ଣ, ଖିଲିଜ ବଂଶ ଷ୍ଟାର୍ଟ ହେଇଥିଲା। ହେଲା, ତାପରେ ପରେ ଦାସ ବଂଶ ଧୀରେ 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 ପତନ ଘଟିଥିଲା। ଯେତିକି ଇମ୍ପୋର୍ଟାଣ୍ଟ ରୁଲର ମାନଙ୍କ କଥା ଆମେ ମନେ ରଖିବା। ଦେଖ, ଏବେ ମୁଁ ପଢ଼ିବି ଖିଲିଜ ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି। କାହିଁକି ନା ଆମର ଏତିକି ହିଁ ତମର ବେଶୀ ଇମ୍ପୋର୍ଟାଣ୍ଟ ପକାଏ, 1, 2, 3, 4 ଜଣଙ୍କ ବିଷୟରେ ହେଲା। ଖିଲଜି ଡାଇନେଷ୍ଟି ବିଷୟରେ ଏବେ ମୁଁ ପଢ଼େଇବି। Khilji dynasty was the second dynasty of the Delhi Sultan. ତ ଦିଲ୍ଲୀ ସୁଲତାନର ସେକେଣ୍ଡ ଡାଇନେଷ୍ଟି କ'ଣ ନା ଖିଲଜି ଡାଇନେଷ୍ଟି। ଇଏ ହେଉଛି ଆମର second dynasty. It was founded by Jalaluddin Khilji. ତ ମନେ ରଖିବ ଯେ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ଜଲାଉଦ୍ଦିନ ଖିଲଜି ହେଲା, ଜଲାଉଦ୍ଦିନ ଖିଲଜି। ତାପରେ ମନେ ରଖିବ ଇଏ ଆମର ଫାଉଣ୍ଡର ହେଲା, ଫାଉଣ୍ଡର ଥିଲେ 1290ରେ। ଇଏ ଆମର କ'ଣ କରିଥିଲେ? ଜଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ଖିଲଜି ଡାଇନେଷ୍ଟିର ଫାଉଣ୍ଡର କରିଥିଲେ। ତାପରେ ଦେଖ, the Khilji rules expand their empire and strengthen administration. ଏ ଯେ ଜଲାଉଦ୍ଦିନ ଖିଲଜି ଯେତେବେଳେ ରାଜା ହେଇଥିଲେ, ତାପରେ ହେଲା ତାଙ୍କର ଯେଉଁ ପୁତୁରା କିଏ, ଆଲାଉଦ୍ଦିନ ଖିଲିଜ, କ'ଣ ହେଲା, ରାଜା ହେବା ପାଇଁ ଜଲାଉଦ୍ଦିନ ଖିଲିଜକୁ କ'ଣ କଲେ ନା ହତ୍ୟା କଲେ। ସୋ that ତାପରେ ଜଲାଉଦ୍ଦିନ ଖିଲଜି ମରିଗଲେ ଏବଂ ଆଲାଉଦ୍ଦିନ ଖିଲଜି କ'ଣ ହେଇଥିଲେ ନା ରାଜା ହେଇଥିଲେ। ତ ଦେଖିବ ଜଲାଉଦ୍ଦିନ ଖିଲଜି, ଦେଖ, founder of the Khilji dynasty। ତ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ଜଲାଉଦ୍ଦିନ ଖିଲଜି। ବିକମ୍ ସୁଲତାନ, ସୁଲତାନ ହେଲା ପରେ after the fall of the slave dynasty। ତ ସ୍ଲେଭ୍ ଡାଇନେଷ୍ଟି ପରେ ପରେ ଆମର ଖିଲଜି ଡାଇନେଷ୍ଟି ଆରମ୍ଭ ହୋଇଥିଲା ଏବଂ ତାର ଫାଉଣ୍ଡର ଥିଲେ ଜଲାଉଦ୍ଦିନ ଖିଲଜି। ଜଲାଉଦ୍ଦିନ ଖିଲଜି ଯେତେବେଳେ ରାଜା ହେଲେ, କିଛି ଦିନ ରାଜା ହେଲା ପରେ ତାଙ୍କର ଯେଉଁ ପୁତୁରା, ଗୋଟେ ଗୋଟେ ବହିରେ ତମର ଦେଇଦେଇଛି, ତମର ଜ୍ୱାଇଁ ଦେଇଦେଇଛି, ପୁତୁରା ବି ଦେଇଦେଇଛି, କିନ୍ତୁ ତମର ମନେ ରଖିବ ଏଇଟା କୁହନ୍ତି ଏଇଟା ପୁତୁରା, ତମର ଜ୍ୱାଇଁ ହେଲା, ଜ୍ୱାଇଁଟା ମନେ ରଖିବ, ତାଙ୍କର ଜ୍ୱାଇଁ ଜଲାଉଦ୍ଦିନ ଖିଲଜି। ତଥାପି ମୁଁ ଟିକେ ଆଉ ଟିକେ ତମର ଚେକ୍ କରିବି ହେଲା। ତାଙ୍କର ଯେଉଁ ଜ୍ୱାଇଁ ଆଲାଉଦ୍ଦିନ ଖିଲଜି, ତାଙ୍କୁ କ'ଣ କରିଥିଲେ ନା ହତ୍ୟା କରିଦେଇଥିଲେ। ଦେଖ, ଆଲାଉଦ୍ଦିନ ଖିଲଜି ତାଙ୍କୁ ହତ୍ୟା କରିଥିଲେ ଏବଂ ଆଲାଉଦ୍ଦିନ ଖିଲଜି କ'ଣ ହେଲେ ନା ରାଜା ହେଲେ। ତେଣୁ ଇମ୍ପୋର୍ଟାଣ୍ଟ ଆଲାଉଦ୍ଦିନ ଖିଲଜି, କିନ୍ତୁ ଖିଲଜି ଡାଇନେଷ୍ଟିର ଫାଉଣ୍ଡର ପଚାରିଲେ ତୁମେ କହିବ ଜଲାଉଦ୍ଦିନ ଖିଲଜି ଏବଂ ତାପରେ କିଏ ହେଇଥିଲେ? ଆଲାଉଦ୍ଦିନ ଖିଲଜି। ଇଏ ରୁଲ୍ ଆଙ୍କ ବିଷୟରେ ବି ପରୀକ୍ଷା ଆମେ ପଢ଼ିବା, ବହୁତ ପରୀକ୍ଷାରେ ପକାଏ। 1296ରୁ 1316 ସେ ରାଜୁତି କରୁଥିଲେ। ଦେଖ, Alauddin Khilji killed his uncle। ଆଚ୍ଛା, ତାହେଲେ his uncle ତା ମାନେ ଏଇଟା ହେଉଛି ଆମର ହବ ନା ପୁତୁରା ହବ। ଆଲାଉଦ୍ଦିନ ଖିଲଜି କ'ଣ ଥିଲେ? ତାଙ୍କର ପୁତୁରା ହେଲା। ଆକ୍ଚୁଆଲି ଗୋଟେ ଗୋଟେ ବହିରେ ତମର ଜ୍ୱାଇଁ ବି ଦେଇଛି ହେଲା। ତାହେଲେ ଦେଖ, Alauddin Khilji killed his uncle Jalaluddin Khilji। Okay, କେବେ କରିଥିଲେ ଆମର? 1296ରେ। ଆଣ୍ଡ ତାପରେ ସେ ରାଜା ହେଇଥିଲେ ହେଲା, ତାପରେ ସେ ରାଜା ହେଇଥିଲେ। 1296ରେ ତାଙ୍କୁ ମାରି ଦେଇଥିଲେ, ତାପରେ ସେ ରାଜା ହେଇଥିଲେ। ତାପରେ ଦେଖ, most powerful ruler of the Khilji dynasty, ସବୁଠୁ ପାୱାରଫୁଲ୍ ରୁଲର ପଡ଼ିବ ପରୀକ୍ଷାର ଯେ ଖିଲଜି ଡାଇନେଷ୍ଟିର ସବୁଠୁ ପାୱାରଫୁଲ୍ ରୁଲର କିଏ ଥିଲେ? ସବୁଠୁ ପାୱାରଫୁଲ୍ ରୁଲର କିଏ ଥିଲେ ନା ଆମର ଆଲାଉଦ୍ଦିନ ଖିଲଜି। ଆଚ୍ଛା, ଏକ୍ସପେଣ୍ଡ କରିଥିଲେ ଦିଲ୍ଲୀ ସୁଲତାନକୁ, it is greatest X. ତାଙ୍କ ଦିଲ୍ଲୀ ସୁଲତାନକୁ ଆହୁରି ବଢ଼େଇଥିଲେ ତାଙ୍କ ଏମ୍ପାୟାରକୁ। ଏଣ୍ଡ ଇଏ ମଧ୍ୟ ସକ୍ସେସଫୁଲି ପରାସ୍ତ କରିଥିଲେ, ଡିଫିଟ୍ କରିଥିଲେ ଇଣ୍ଡିଆ ଏଗେନଷ୍ଟ ରିପିଟେଡ୍ ମୋଗଲ। ଦେଖ, ଆଙ୍କ ଟାଇମ୍ରେ ବି ମୋଗଲ ମାନେ ଆକ୍ରମଣ କରିଥିଲେ ଏବଂ ଇଏ ମୋଗଲ ମାନଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ଇଏ ବହୁତ ହି ପାୱାରଫୁଲ୍ ରୁଲର ଥିଲେ। ଇଏ କ'ଣ କୁହେ ଦଖଲ କରିଥିଲେ ଗୁଜୁରାଟ, ଚାହୁଁଥିଲେ ଗୁଜୁରାଟକୁ ଦଖଲ କରୁଥିଲେ, ରନ୍ଥାଭରକୁ ଦଖଲ କରୁଥିଲେ, ଚିତର, ମାଲୱା and part of South India। North ଇଣ୍ଡିଆର ସବୁ ରାଜ୍ୟ ଦଖଲ କଲେ ଏବଂ ସାଉଥ୍ ଇଣ୍ଡିଆକୁ ରାଜ୍ୟକୁ ଦଖଲ କଲେ। ଏବଂ ତାଙ୍କର ଯେଉଁ ସେନାପତି ଥିଲେ ମଲିକ କଫୁର, to conquer the Deccan region, ସେ କ'ଣ କଲେ? ସେଣ୍ଡ କଲେ ତାଙ୍କର ଜେନେରାଲ, ତାଙ୍କର ଯେଉଁ ସେନାପତିଙ୍କୁ ପଠେଇଲେ ଯେ ତମେ ଯାଅ, ମୁଁ ତ ନର୍ଥର ବହୁତ ସାରା ରାଜ୍ୟ ଦଖଲ କଲି, ତମେ ଯାଅ ସାଉଥର ରାଜ୍ୟ ଗୁଡ଼ିକୁ ପରାସ୍ତ କରିବ। ସାଉଥ୍ ମାନେ କେଉଁଟା? ଡିକନ୍, ଏଠି ଯେ ଡିକନ୍ ରିଜନ୍। ଡିକନ୍ ରିଜନ୍ ମାନେ କେଉଁଟା? ଏଇଟା ଆମର ଡିକନ୍ ପ୍ଲାଟୁ, ଆମର ଡିକନ୍ ଦେଖ ଏଇ ସାଇଡ଼ଟା ସାଉଥର ସାଉଥ୍ ଡିକନ୍ ରିଜନ୍ ହେଲା, ଡିକେନ୍ ତମେ ଯାଅ। ତାପରେ he maintain large permanent standing army। ସେ ବହୁତ ଏଇଟା ଗୋଟେ ପରୀକ୍ଷା, ଏଇଟା ଗୋଟେ PYQ ପକେଇ ସାରିଛି, ଆମର ଓଟିଇଟିରେ ପକେଇଛି PYQ, ମନେ ରଖିବ। କିଏ ଗୋଟେ ବହୁତ ବଡ଼ ଷ୍ଟାଣ୍ଡିଂ ଆର୍ମି କରିଥିଲେ ଯାହାଦ୍ୱାରା ନିଜର ଏମ୍ପାୟାରକୁ ବଢ଼ାଇବା ପାଇଁ। ସେଥିପାଇଁ ତ ସେ ଷ୍ଟ୍ରଙ୍ଗ ଏମ୍ପାୟାର, ପାୱାରଫୁଲ୍ ଏମ୍ପାୟାର, କାହିଁକି ତାଙ୍କର ଆର୍ମି ବି ସେତିକି ଷ୍ଟ୍ରଙ୍ଗ। ତେଣୁ ଆର୍ମି କଥା, ଆର୍ମିକୁ ନିଜ ଷ୍ଟ୍ରଙ୍ଗ ବନେଇଥିଲେ କିଏ ନା ଆମର Alauddin Khilji. Okay, then Alauddin Khilji introduce the Dag। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଡକ୍ ଚେହେରା ହେଲା, ଦାଗ। Alauddin Khilji introduce Dag and Chehra, ମାନେ ଦାଗ ମାନେ branding of horse and Chehra means descriptive record of soldier system to prevent corruption in the army। ମାନେ ଯେମିତି ଆମେ ବର୍ତ୍ତମାନ ଆମର ଗୋଟେ ଗୋଟେ ଯାହା ସିଷ୍ଟମ୍ ହେଉଛି, ଯେମିତି ଆମର ଆଧାର କାର୍ଡ଼ ହେଲା, ଆମର ଆଧାର କାର୍ଡ଼ ବିଷୟରେ ଆମର ଫାଷ୍ଟ ତମେ ଯେଉଁଠିକି ଯିବ ଫାଷ୍ଟ କ'ଣ ପଚାରିବେ? ଏକ୍ଜାମ୍ ଦିଅ, ଟ୍ରେନ୍ରେ ବସ, କେଉଁଠି ଗୋଟେ ଫାଷ୍ଟ ଆମେ ପଚାରିବେ ଆଧାର କାର୍ଡ଼ ଦିଅ। ତ ସେତେବେଳେ କ'ଣ ହେଉଥିଲା, ଆଲାଉଦ୍ଦିନ ଖିଲଜି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦାଗ ଚେହେରା। ଦାଗ ଚେହେରା, ଦାଗ ମାନେ ଯେ ଘୋଡ଼ାକୁ ସେ କ'ଣ କରୁଥିଲେ, ଗରମ ଲୁହାରେ ଗୋଟେ ଚିହ୍ନ ଲଗାଉଥିଲେ। ଧର ଏଇଟା ଧର ବହୁତ ଗୁଡ଼ା ଆର୍ମି ଅଛନ୍ତି, ଏଇଟା ହେଉଛି ମୁହଁ ଘୋଡ଼ା, ଚିହ୍ନିବା କେରକ ସେ ଯେଉଁ ଘୋଡ଼ାରେ ଗୋଟେ ଚିହ୍ନ ଦେଇଥିଲେ, ଧର ଘୋଡ଼ାରେ ଏ ଚିହ୍ନ ଦେଇ ଦେଇଥିଲେ, ଏ ମାନେ ଏଇଟା ହେଉଛି ଅଲିଭା ଘୋଡ଼ା, ଏଇଟା ହେଉଛି ଗୋଟେ ଏଭଳିଆ ସେ ତୁମକୁ ବୁଝିବା ପାଇଁ ମୁଁ କହୁଛି ହେଲା, ଏଭଳିଆ ସେ ଘୋଡ଼ାର ମାନେ ଚିହ୍ନ ଦେଇ ଦେଇଥିଲେ। ଏଣ୍ଡ ଚେହେରା, ଚେହେରା ମାନେ ଗୋଟେ ଧର ଲୋକଟେ, ଧର ତାଙ୍କର ଗୋଟେ ଆର୍ମି ଥିଲେ, ସେ ଆର୍ମିର ତାଙ୍କ ନାଁ କ'ଣ, ତାଙ୍କର କେଉଁ ଘର, ଏ ଠୁ ଜେଡ୍, ସେ କେମିତି ଦେଖିବା ପାଇଁ, ତାଙ୍କର ମୁହଁ କ'ଣ, ତାଙ୍କ ନାଁ କ'ଣ, ତାଙ୍କର ବୟସ କ'ଣ, ତାଙ୍କ ଘର କେଉଁଠି, ତାଙ୍କ ଉଚ୍ଚତା କେଠି, ଏସବୁ ଯେମିତିକି ଗୋଟେ ଆଧାର କାର୍ଡ଼ ଭଳିଆ, ସେଇଭଳିଆ ସବୁ କ'ଣ ରେକର୍ଡ଼ କରୁଥିଲେ ସୋଲଜରମାନଙ୍କ ବିଷୟରେ, ଯାହାଦ୍ୱାରା ଫ୍ୟୁଚର କେବେ କରପ୍ସନ୍ ହେବନି କି କହିପାରିବନି ଇଏ ତ ମୋ ଘୋଡ଼ା, ସିଏ ତ ମୋ ଘୋଡ଼ା, ଚୋରି ହେଇପାରିବନି। ଏଇଭଳିଆ ମାନେ ଆଲାଉଦ୍ଦିନ ଖିଲଜି ଦାଗ ଚେହେରା ଗୋଟେ ବନେଇଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ his general, ତାଙ୍କର ଯେଉଁ ଜେନେରାଲ ଥିଲେ କିଏ? ମାଲିକ କପୁର। ଜେନେରାଲ ମାନେ ତାଙ୍କର ଯେଉଁ ସେନାପତି ମାଲିକ କପୁର, ଏଇଟା ମନେ ରଖିବ, ଫାଷ୍ଟ ଆଟାକ୍ କରିଥିଲେ Devagiri during the southern campaign and later conquer the southern kingdom. ଯଦି ପରୀକ୍ଷାରେ ପଚାରେ ଯେ ଆଲାଉଦ୍ଦିନ ଖିଲଜି ସେ ଯେଉଁ ମାଲିକ କପୁରକୁ ପଠେଇଥିଲେ ସାଉଥ, ମାଲିକ କପୁରକୁ ଯେଉଁ ପଠେଇଥିଲେ ସାଉଥକୁ, ସାଉଥର କେଉଁ ରାଜ୍ୟକୁ ପ୍ରଥମେ ସେ ଆଟାକ୍ କରିଥିଲେ? ମନେ ରଖିବ ଦେବଗିରି। କ'ଣ ନା ଦେବଗିରି। ସାଉଥକୁ ଯେତେବେଳେ ସେ ଆଟାକ୍ କରିଥିଲେ, ଦେବଗିରିକୁ ସେ ଆଟାକ୍ କରିଥିଲେ, ହେଲା। ଏବଂ ଏଇ ଯେଉଁ ଆଲାଉଦ୍ଦିନ ଖିଲଜି, ଇଏ କ'ଣ ଚାହୁଁଥିଲେ? ଇଏ ଚାହୁଁଥିଲେ ଯେ ମୁଁ ସେକେଣ୍ଡ ଆଲେକ୍ଜାଣ୍ଡାର ହେବା ପାଇଁ, ମୁଁ ମାନେ ସବୁ ରାଜ୍ୟ ମୁଁ ନେଇଯିବି, ସବୁ ରାଜ୍ୟ ମୁଁ ନେଇଯିବି, ହେଲା। ତେଣୁ ଯଦି ପରୀକ୍ଷାରେ ପଡ଼ିବ ଯେ ସେକେଣ୍ଡ ଆଲେକ୍ଜାଣ୍ଡାର ରୂପେ ଆମେ କାହାକୁ ପରିଗଣିତ କରିଥାଉ ବା କିଏ ଚାହୁଁଥିଲେ ସେକେଣ୍ଡ ଆଲେକ୍ଜାଣ୍ଡାର ହେବା ପାଇଁ, ସିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି, ହେଲା। ତେଣୁ ମନେ ରଖିବ, ଜଲାଉଦ୍ଦିନ ଖିଲଜି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ଆଲାଉଦ୍ଦିନ ଖିଲଜି ଇଏ କ'ଣ କ'ଣ କରିଥିଲେ? ତାଙ୍କର ଅଙ୍କଲକୁ କ'ଣ କରିଥିଲେ? ମାରି ଦେଇଥିଲେ, ହେଲା। ତାପରେ ଇଏ ପାୱାରଫୁଲ ରୁଲର ଥିଲେ, ମଙ୍ଗଲମାନଙ୍କୁ ଆକ୍ରମଣରୁ ମାନେ ମୋଗଲମାନଙ୍କୁ ପରାସ୍ତ କରିଥିଲେ ଏବଂ ବହୁତ ସାରା ରାଜ୍ୟ, ଗୁଜୁରାଟ ହଉ, ରନ୍ଥାବର, ଚିତର, ମାଲୁଆ, ଏସବୁ ରାଜ୍ୟ ଦଖଲ କରିଥିଲେ। ସାଉଥର ବି ଦଖଲ କଲେ। ଯଦି ପଚାରିବ ସାଉଥର କେଉଁ ରାଜ୍ୟଟା ଆଗେ ଫାଷ୍ଟ ଦଖଲ କଲେ, ତମେ ମନେ ରଖିବ କ'ଣ? ଦେବଗିରି। ଓକେ, ତାଙ୍କର ଜେନେରାଲକୁ ପଠାଇଥିଲେ କ'ଣ? ମାଲିକ କପୁରକୁ ସେ ପଠାଇଥିଲେ ଯେଉଁ ସାଉଥକୁ ଆକ୍ରମଣ କରିବା ପାଇଁ। ଏବଂ କେଉଁ ରାଜ୍ୟଟା ଫାଷ୍ଟ ସେ ଆଟାକ୍ କରିଥିଲେ? ଦେବଗିରି, ହେଲା। ଦେବଗିରିକୁ ଆଟାକ୍ କରିଥିଲେ। ଦେବଗିରି ରାଜ୍ୟକୁ ସାଉଥର ଫାଷ୍ଟ ସେ ନିଜ ସାମ୍ରାଜ୍ୟରେ ମିଶାଇଥିଲେ, ଦେବଗିରି ଆଟାକ୍ କରିଥିଲେ। ତାପରେ ଆଉ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦାଚେରା, ହେଲା। ଏତିକି ଆମେ ପଢ଼ିଲେ ଆମର ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ଆଉ ରହିଲା? ଆମ ନେକ୍ସଟ କ୍ଲାସ୍ରେ ଅଲଗା ଡାଇନେଷ୍ଟି ପଢ଼ିବା। ତ ଆଜି ଆମେ ପଢ଼ିଲେ କ'ଣ ପଢ଼ିଲେ? ଦାସ ବଂଶ ପଢ଼ିଲେ ଆଣ୍ଡ ଖିଲିଜ ବଂଶ ପଢ଼ିଲେ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏଇ ରିଲେଟେଡ୍ କିଛି ତୁମର MCQ ଆଣିବି। ଭାବୁଥିଲି ତୁମ ସରି ଦେଇଥାନ୍ତି, ମୁଁ କହିଲି ନା, ଆମର MCQ। ତ ଆଜି ପଢ଼ିଲେ ସ୍ଲେଭ୍ ଡାଇନେଷ୍ଟି ବା ଆମେ କହିବା ମାମଲୁକ ଡାଇନେଷ୍ଟି, ଫାଉଣ୍ଡର କୁତବୁଦ୍ଦିନ ଆଇବାକ, ତାପରେ ହେଇଥିଲେ ଇଲତୁତମିସ୍, ତାପରେ ହେଇଥିଲେ ରେଜିଆ, ତାପରେ ହେଇଥିଲେ ଗିୟାସୁଦ୍ଦିନ ବଲବନ। ତାପରେ ଆମର ଖିଲଜି ଡାଇନେଷ୍ଟି, ଆମର ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଥିଲେ ଜଲାଉଦ୍ଦିନ ଖିଲଜି, ତାଙ୍କ ପରେ ଥିଲେ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ବହୁତ ସାରା ରାଜ୍ୟ ଦଖଲ କରିଥିଲେ। ଓକେ, ସେ ଗୋଟେ ନୂଆ ପ୍ରଥା ଆରମ୍ଭ କଲେ ଦାଗ ଚେହେରା, ଏବଂ ସେ ନିଜକୁ କହୁଥିଲେ କ'ଣ? ଦ୍ୱିତୀୟ ଆଲେକ୍ଜାଣ୍ଡାର ରୂପେ ପରିଗଣିତ କରୁଥିଲେ। ଏବଂ ଦେବଗିରି ତାଙ୍କର ଯେଉଁ ସେନାପତିକୁ କହୁଥିଲେ, ଆଟାକ୍ କରିଥିଲେ ଯେ ପ୍ରଥମେ ତାଙ୍କର ଯେଉଁ ସେନାପତି ମାଲିକ କପୁର, ଯେ କେଉଁ ଷ୍ଟେଟ୍କୁ ସେ ଫାର୍ଷ୍ଟ ଆଟାକ୍ କରିଥିଲେ? ଦେବଗିରି ସାଉଥର, ଏବଂ ରାଜ୍ୟ ଦଖଲ କରିଥିଲେ, ହେଲା। ଏତେ ରିଲେଟେଡ୍ ଯେତିକି ପଢ଼େଇଛି ଦୁଇଟା ବଂଶ ରିଲେଟେଡ୍, ମୁଁ ତୁମର ନେକ୍ସଟ କ୍ଲାସ୍ର MCQ ଆଣିବି। ତାପରେ ପୁଣି ଆମେ ପଢ଼ିବା କ'ଣ? ଆମର ନେକ୍ସଟ କ'ଣ ଅଛି? ତୁଗଲକ ଡାଇନେଷ୍ଟି, ଠିକ୍ ଅଛି। ତୁଗଲକ ଡାଇନେଷ୍ଟି, ତାପରେ ଆମେ ଧୀରେ ଧୀରେ ଆମର ଚାଲିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା MCQ। ଆଉ ଯେଉଁମାନେ ମୋର ପେଡ଼ାଗୋଜିର ନୋଟ୍ସ ବହୁତ ପିଲା ନେଇଛନ୍ତି, ବହୁତ ପିଲା ଫିଡ଼ବ୍ୟାକ୍ ଦେଇଛନ୍ତି, ଏବଂ ହିଷ୍ଟ୍ରି ନୋଟ୍ସ ପାଇଁ ଯେଉଁ ପିଲା ପଚାରୁଛନ୍ତି, ହିଷ୍ଟ୍ରି ନୋଟ୍ସ ପାଇଁ ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। 7978951790 ମେସେଜ୍ କରିପାରିବେ। ମୁଁ ସମସ୍ତଙ୍କୁ PDF ଦେଇଦେବି, କିନ୍ତୁ ଏ PDF ମୋର ପେଡ୍ PDF ଆଉ ପ୍ରାଇସ୍ ହେଉଛି ଓନ୍ଲି 100। 100ରେ ମୁଁ ତୁମକୁ ପେଡ଼ାଗୋଜି PDF, history PDF ଦେଉଛି and English PDF also. Okay, ସେଇଟା ବି ସମସ୍ତେ ବହୁତ କହୁଛନ୍ତି, ବହୁତ ହେଇଗଲା, ତ ମୁଁ ଆଉ କିଛି କହିବିନି। ମୁଁ କେବେ କାହାକୁ ମଜବୁର ବି କରେନି, କିନ୍ତୁ ଯେହେତୁ ମୋର ବହୁତ ସାରା ଆନ୍ସର୍ କିୱାର୍ଡ଼ସକୁ ଦେଖିକି, ତ ମୋର କ୍ୱେଶ୍ଚନକୁ ଦେଖିକି ୱାନ୍ ଲାଇନର୍ ମୁଁ ଇମ୍ପୋର୍ଟାଣ୍ଟ ଲେଖିକି ଆଣୁଛି। ଓକେ, ତ ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ MCQ କରିବା। Thank you so much everyone, bye.